Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସନ୍ଧ୍ୟା 7:30। ତ ଆମେ ବାହାରିଲୁ। ଆଜି ଆମର ଗାଁରେ ଯେଉଁ ପିଲାମାନେ ଯେଉଁ କରିଛନ୍ତି ଗଣେଶ ପୂଜା, ତ ତାର ଆଜି ହେଉଛି ବିସର୍ଜନ। ତ ଆମେ ସେଠିକି ବାହାରିଲୁ। ଆଉ ଆ ପୂର୍ବ vlogରେ ତ ଆପଣ ଦେଖିଛନ୍ତି, ଆମେ ଯେଉଁ ଛୋଟ, ମୋର ଯେଉଁ ଛୋଟ ଗଣେଶ ଆମେ ଯେଉଁ ଦାଣ୍ଡରେ କରିଛୁ, ଆମ ଘରେ ଯେଉଁ କରିଥିଲୁ, ସେଇଟା ତ କେମିତି ପୂଜା ସବୁ କଲୁ ଆଉ ବିସର୍ଜନ କଲୁ, ଆପଣ ତ ଦେଖିଦେଲେ। ବର୍ତ୍ତମାନ ଆମେ ଯାଉଛୁ ଆମର ଯେଉଁ ଗାଁର ସବୁ ୟୁଥ୍ ପିଲାମାନେ ଯେଉଁ କରୁଛନ୍ତି, କ୍ଲବ୍ ପିଲାମାନେ ଯେଉଁ କରୁଛନ୍ତି, ସେଇ ଗଣେଶ ପୂଜା ନେଇକି ଆମେ ସେଠି ଯାଉଛୁ। ଆଜି ବିସର୍ଜନ ଅଛି। ତାପରେ ସେଠି ଗଲା ପରେ ଆମେ ଦେଖେଇବୁ ଆପଣଙ୍କୁ, ଅନ୍ୟାନ୍ୟ ସେୟାର କରିବୁ। ଆଜି ବି ଭୋଜି ଅଛି। ତାପରେ DJ ବି ଆସୁଛି। DJ ବି କ'ଣ ଲେଟ୍ ହେଲାଣି। ତାପରେ ଆସିଲା ପରେ ଦେଖିବା କ'ଣ ସେଠି ହେଉଛି। ଗଲା ପରେ ଆପଣଙ୍କୁ ଦେଖିବୁ। ବର୍ତ୍ତମାନ ଚାଲନ୍ତୁ ଯିବା। ତ ମୋ ସହିତ ଅଛି ବିଭୁ। ବିଭୁ ବି ଯାଉଛି। ସେ ଭାରି ଖୁସି ଅଛି, କାହିଁକିନା DJ ଟିକେ ଦେଖିବ, ତାପରେ dance fans କରିବ, ନାଗିନ dance ଟିକେ ଗଡ଼ିବ, ସେଥିପାଇଁ ସେ ବହୁତ ଖୁସି। କେଉଁ DJ ଆଜି ଆସୁଛି? ମା ପୋଳ ବାସନ। କୋଉଟା DJ ନା ଜାଣିଛୁ? ମା ପୋଳ ବାସନ DJ, Nimapada. ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଆଉ ସେ ସେଠି ଗଡ଼ିଲେ। ବର୍ତ୍ତମାନ ପ୍ରଭୁ Gajanan ଗାଡ଼ିରେ ଆମର ବିରାଜମାନ କରିସାରିଲାଣି। ଆଉ କିଛି ସମୟ ପରେ DJ ଆସିଲା ପରେ ପ୍ରସେସନ ହେଇକି ଯିବେ ବିସର୍ଜନ ହେବା ପାଇଁକା। ଆପଣ ଦେଖୁଛନ୍ତି ଏଠି ତ ଯେଉଁ ଷ୍ଟେଜ୍ ଆମର ହେଇଛି, କେମିତି ଟ୍ରାକ୍ଟର ଡାଲାରେ ଷ୍ଟେଜ୍ଟା ହେଇଛି।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଏପଟ ସାଇଡ଼ରେ ରୋଷେଇ ଚାଲିଛି। ହ୍ୟାଙ୍ଗ ହେଲା ଭଳିଆ କାଇଁ ହଉନି?
DJ T Production.
ବାଗେଇକି। ଆରେ ଇଏ କଣ?
ମୁହଁ ମାରିଦେଲେ।
ଜାଗା।